ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆମର OSSSC ରେ ଯେଉଁ ଆମର ରୂଢ଼ି, ଲୋକବାଣୀ ଏସବୁ କୋଶ୍ଚିନ୍ ଗୁଡ଼ାକ ଆସୁଛି, ତ ସେଥିରୁ ଆମେ କିଛି ରୂଢ଼ି ଓ ଲୋକବାଣୀ ବିଷୟରେ ଆଲୋଚନା କରିବା। ତ ରୂଢ଼ି 25ଟା ଏବଂ ଲୋକବାଣୀ 25ଟା ଆରମ୍ଭ କରିବା ବା ଡିସ୍କସନ୍ କରିବା, ତା'ର ଅର୍ଥ କ'ଣ। ତ ପ୍ରଥମେ ଦେଖିବା ଆମେ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିର ଅର୍ଥଟା କ'ଣ? ଆମର ସୁବିଧା ଦେବା, ପ୍ରତିଶୋଧ ନେବା, ଭୀଷଣ ଚିନ୍ତାରେ ପଡ଼ିବା ବା ରାଗରେ ଜର୍ଜରିତ ହେବା। ତ ଏହି ରୂଢ଼ିଟିର ଅର୍ଥ କେଉଁଟା ଆମର? ଯେ ଆମର ଭୀଷଣ ଚିନ୍ତାରେ ପଡ଼ିବା। ଏହି ରୂଢ଼ିଟିର ଅର୍ଥ ହେଉଛି ଆମର ଭୀଷଣ ଚିନ୍ତାରେ ପଡ଼ିବା। ତାପରେ ଆମର ହାତ କରିବା ରୂଢ଼ିର ଅର୍ଥ କ'ଣ? ହାତ କରିବା ରୂଢ଼ିର ଅର୍ଥ ଆମର କୌଶଳରେ ଆୟତ୍ତ କରିବା ରହିଛି ଗୋଟିଏ, ଆଉ ଗୋଟେ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, କୌଶଳରେ ଜୀବିକାର ଉଚ୍ଛେଦ କରିବା, ନେହୁରା ହେବା। କେଉଁଟା? ହାତ କରିବା ରୂଢ଼ିଟିର ଅର୍ଥ ହେଉଛି ଆମର କୌଶଳରେ ଆୟତ୍ତ କରିବା। ତାର ଠିକ୍ ଆନ୍ସର୍ଟି ହେଲା କୌଶଳରେ ଆୟତ୍ତ କରିବା। ଓକେ, ତାପରେ ଆମର ଦ୍ୱିତୀୟ ରୂଢ଼ିଟି ହେଉଛି ଆମର ମନ ଘର ଧରିବା। ଏଇ ରୂଢ଼ିଟିର ଅର୍ଥ କ'ଣ? ମନ ଘର ଧରିବା ରୂଢ଼ିଟିର ଅର୍ଥ କ'ଣ? ତ ଏହାର ଅର୍ଥ କ'ଣ କହିଲ? ତାର ଆମର ଅପସନ୍ ଅଛି ଆମର କମ୍ ଅସୁବିଧାରେ ଯାଇ ବହୁତ ଅସୁବିଧାରେ ପଡ଼ିବା, ତାପରେ ଆମର ଅଛି ଅସୁବିଧାରେ ପଡ଼ି ସଚେତନ ହେବା, ଖୁବ୍ ନିରୀହ ବା ଆମର ଅଭିଜ୍ଞତାର ଶିକ୍ଷା କରିବା। ଏହି ରୂଢ଼ିଟିର ଅର୍ଥ ହେଉଛି ଆମର କ'ଣ? ଅସୁବିଧାରେ ପଡ଼ି ସଚେତନ ହେବା। ଏହି ରୂଢ଼ିଟିର ଅର୍ଥ ହେଉଛି ଆମର ଅସୁବିଧାରେ ପଡ଼ି ସଚେତନ ହେବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି ଆମର ଫଟେଇ ହେବା। ଫଟେଇ ହେବା ରୂଢ଼ିର ଅର୍ଥ କ'ଣ? ଫଟେଇ ହେବା ରୂଢ଼ିର ଅର୍ଥ କ'ଣ? ଆମର ନ ପଚାରଣୁ କହିବା, ନା ଗୋଟିଏ କଥାକୁ ବାରମ୍ବାର ପଚାରିବା, ଅଥୟ କରିବା, ବା ଆମର ଅନୁମାନ କରି କହିବା। ଏଇ ଫଟେଇ ହେବା ରୂଢ଼ିର ଅର୍ଥ କ'ଣ? ଏଇ ଫଟେଇ ହେବା ରୂଢ଼ିର ଅର୍ଥ ହେଉଛି ଆମର ଗୋଟିଏ କଥାକୁ ବାରମ୍ବାର ପଚାରିବା। ତାପରେ ଆମର ନେକ୍ସଟ ରୂଢ଼ିଟା ରହିଛି ଆମର ପିଲାଟି ଏପରି ଯେ ଯାହା କରିବ କହିବ ତାହା କରିବ। ତ ଏହି ଅର୍ଥ ବୁଝାଉଥିବା ଆମର ରୂଢ଼ିଟି କ'ଣ? ପିଲାଟି ଯାହା ଯିଏ ଯାହା କହିବ ତାହା କରିବ। ପିଲାଟି ଏପରି ଯେ ଯାହା କହିବ ତାହା କରିବ। ଏହି ଅର୍ଥର ବୁଝାଉଥିବା ଆମର ରୂଢ଼ିଟି କ'ଣ? ଆମର ବଣ ବିଛୁଆତି, ନୟନ ଦେଖୁଣୁ ଲଙ୍ଗୁଳା, ନଛୋଡ଼ ବନ୍ଧା ବା କରଛଡ଼ା, କେଉଁଟା? 5 ନମ୍ବର ଆମର ଅଛି, ଏହାର ଅର୍ଥ ହେଉଛି ଆମର ନଛୋଡ଼ ବନ୍ଧା। ଏହି ରୂଢ଼ିଟିର ଅର୍ଥ ହେଉଛି ଆମର ନଛୋଡ଼ ବନ୍ଧା। ତାପରେ ଅଛି ଆମର ତା ବାପା ଚିରଦିନ ପାଇଁ କ'ଣ ହେଲେ ପିଲେ କ'ଣ ହେବ ଆମର ଆନ୍ସର୍ଟା, ଉତ୍ତରଟା କ'ଣ ହେବ ଆମର? ଆଖି ବୁଜିଲେ ହେବ, ନା ବାଟ ଭାଙ୍ଗିଲେ, ନା ବାଟ କାଟିଲେ, ନା ଦାଉ ସାଧିଲେ, କ'ଣ ହେବ? ଆଖି ବୁଜିଲେ। ଆଖି ବୁଜିଲେ ଅର୍ଥ କ'ଣ ପିଲେ? ମୃତ୍ୟୁବରଣ କରିବା। ତାପରେ ନେକ୍ସଟ ଆମର ରୂଢ଼ି ଅଛି ଆମର ସେ ମୋ ସମ୍ପତ୍ତି ଉପରେ କ'ଣ ଆମର ଆଖି ବୁଲାଇଲେ ହେବ ନା ଆମର ଆଖି ରଖିଲେ ହେବ, ନା ଆଖି ପକାଇଲେ ବା ଦୃଷ୍ଟି ପକାଇଲେ, ନା ଆଖି ବୁଲାଇବା, କେଉଁଟା ହେବ? ସେ ମୋ ସମ୍ପତ୍ତି ଉପରେ କେଉଁଟା ହେବ ଆମର? ଆଖି ପକାଇଲେ। ଏଇଟା ହେବ ଆମର କରେକ୍ଟ ଆନ୍ସର୍। ଆମର ଆଖି ପକାଇବାର ଅର୍ଥ କ'ଣ ପିଲେ? ଆଖି ପକାଇବାର ଅର୍ଥ ଆମର ଲୋଲୁପ ଦୃଷ୍ଟି ପକାଇବା, ଲୋଲୁପ ଦୃଷ୍ଟି ଦେଖିବା। 8 ନମ୍ବର ଆମର ରହିଛି ଆମର ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। କ'ଣ ହେବ ପିଲେ ୟାର ଆନ୍ସର୍? ଏହାର ଆନ୍ସର୍ ଆମର କଳା କାଠ ପଡ଼ିଗଲାଣି। ଓକେ, ତାପରେ ଆମର ନାତିଆଟି ଆଈଙ୍କର ଡେସ୍ ହୋଇଛି। ଆମର କରଛଡ଼ା ହେବ, ଜପମାଳି ହେବ, ଗୋବର ଗଣେଶ, ଅନ୍ଧର ଲଉଡ଼ି, କେଉଁଟା ହେବ? ଆମର ନାତିଟି ଆଈଙ୍କର ଅନ୍ଧର ଲଉଡ଼ି ହୋଇଛି। କ'ଣ ହେବ ଆମର? ଅନ୍ଧର ଲଉଡ଼ି କହିଲେ ଆମର ଅସହାୟର ସହାୟ। ତାପରେ ଆମର 10 ନମ୍ବର ପ୍ରଶ୍ନ, ନିର୍ବୋଧ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ନିର୍ବୋଧ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଆମର କ'ଣ ହେବ? ଆମର ଓଳିଆରୁ ଗଜା କହିଲେ କ'ଣ ପିଲେ? ଓଳିଆରୁ ଗଜା କହିଲେ ଆମର ଜନ୍ମରୁ ଚତୁର ଅକଲ ଗୁଡ଼ୁମ, ଏଇଟା ହେବନି, ଗୋସା ବଳଦ ହେବନି। ଆମର ହେବ ଆମର ଗୋବର ଗଣେଶ। ଆମର କେଉଁଟା ହେବ? ଆମର ଗୋବର ଗଣେଶ ହେବ ଏହାର ଅର୍ଥ। ଗୋବର ଗଣେଶର ଅର୍ଥ ହେଉଛି ଆମର ନିର୍ବୋଧ। ତାପରେ ଆମର ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ? ଆମର ପ୍ରଥମରେ ଅଛି ଆମର ଉପେକ୍ଷା କରିବା, ବିରେ ବ୍ୟର୍ଥ ହେବା, ସିରେ ଅନୁକୂଳ ବିଗିଡ଼ି ଯିବା, ଡିରେ ଚିନ୍ତିତ ହେବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମର ଅନୁକୂଳ ବିଗିଡ଼ି ଯିବା। ଆମର ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ମୁହଁ ଦେବା ରୂଢ଼ିଟିର ଅର୍ଥ ହେଉଛି ଆମର କ'ଣ? ପ୍ରତିଶୋଧ ନେବା ନା ଆମର ପ୍ରଶ୍ରୟ ଦେବା ବା ନେହୁରା ହେବା ବା ଅମାନ୍ୟ କରିବା। କେଉଁଟା ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ତ ମୁହଁ ଦେବା ରୂଢ଼ିଟିର ଅର୍ଥ ହେଉଛି ଆମର ପ୍ରଶ୍ରୟ ଦେବା। ମୁହଁ ଦେବା ରୂଢ଼ିଟିର ଅର୍ଥ ହେଉଛି ଆମର ପ୍ରଶ୍ରୟ ଦେବା। ତାପରେ ନେକ୍ସଟ ରୂଢ଼ିଟି ହେଉଛି ଆମର ଯେ ବିପଦ ନ ଶୁଣୁ ସତର୍କ, ଏହି ଅର୍ଥ ପ୍ରକାଶ କରିବା ରୂଢ଼ିଟିର ଲେଖ। ତ ବିପଦ ନ ଶୁଣୁ ସତର୍କ, ତ କ'ଣ ହେବ ପିଲାମାନେ? ଏଇଟା ଯେ ଆମର ନଈ ନ ଦେଖୁଣୁ ଲଙ୍ଗଳା ହେବ। ନଈ ସୁଅକୁ ବାଲିବନ୍ଧ ନୁହେଁ କି ଆମର ନଛୋଡ଼ ବନ୍ଧା ନୁହେଁ ବା ବାକୁ ବତା ବି ନୁହେଁ। ଏଇଟା ହେବ ଆମର ନଈ ନ ଦେଖୁଣୁ ଲଙ୍ଗଳା। ତାପରେ ଆମର ନେକ୍ସଟ ରୂଢ଼ି ଆମର ଅତି ପୁରୁଣା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକି ବାଛ। ଅତି ପୁରୁଣା କେଉଁଟା ହେବ କୁହ? ଆମର ଏରେ ଅଛି ଆମର ଅନ୍ଧର ଲଉଡ଼ି, ବିରେ ଅଛି ଓଳିଆରୁ ପଡ଼ି ଗଜା ଅସିଆ, ତାପରେ ସିରେ ଅସିଆ କାଳର ମସିଆ, ନ ଦେଖିଲା ଓଉ ଛଅ ଫଳା। ଏହାର ହେବ ଆମର ଅସିଆ କାଳର ମସିହା ହେବ ଆମର ଅତି ପୁରୁଣା। ଏହାର ଅର୍ଥ ହେବ ଆମର ଅତି ପୁରୁଣା। ଭାଗ୍ୟଫଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଆମର କାଠିକର ପାଠ ବା କପାଳ ଲିଖନ, କୁମ୍ଭୀର କାନ୍ଦଣା, କର ଛଡ଼ା। କେଉଁଟା ହେବ ଆମର? ଏଇଟା ହେବ ଆମର କପାଳର ଲିଖନ ହେବ ଆମର ଭାଗ୍ୟଫଳ ପ୍ରକାଶ କରୁଥିବା ରୂଢ଼ି। ତାପରେ ଆମର ରହିଲା ଆମର ବୃଥା ସ୍ୱପ୍ନ। ବୃଥା ସ୍ୱପ୍ନ ପ୍ରକାଶ କରୁଥିବା ରୂଢ଼ିଟିର ଅର୍ଥ କ'ଣ? ଆମର ଅଲଣା କଥା, ତାପରେ ଆମର କପାଳ ଖୋଲିବା, ଉପର ଠାଉରିଆ, ଆକାଶ କୁସୁମ। କେଉଁଟା ହେବ ଆମର? ଆକାଶ କୁସୁମ ହେବ ଆମର ବୃଥା ସ୍ୱପ୍ନ ପ୍ରକାଶ କରୁଥିବା ରୂଢ଼ି। ଏହାପରେ ଅଛି ଆମର କ୍ଷୀଣ ଆଶ୍ରୟ। ଏଇ କ୍ଷୀଣ ଆଶ୍ରୟର ପ୍ରକାଶ କରୁଥିବା ରୂଢ଼ିଟି କ'ଣ ରେ ପିଲେ? ତ ଏଇଟା ହେବ ଆମର ବାକୁ ବତା। ଏଇଟା ଆମର କ'ଣ ହେବ? ବାକୁ ବତା। ତାପରେ ଦୁଃଖ ଉପରେ ଦୁଃଖ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ପିଲେ? ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଆମର ବୋଝ ଉପରେ ନଳିତା ବିଡ଼ା। ତାପରେ ଆମର ଦେଖ, ଅସମ୍ଭବ କଥା ସମ୍ଭବ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ପିଲେ? ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଆମର କ'ଣ? ଆମର ଆଖିରେ ଧୂଳି ଦେବା, ଏଇଟା ବି ନୁହେଁ। ବାହାଘରେ ମିଳେ ବାଇଗଣ ରହିବା, ଏହା ବି ନୁହେଁ। ଉଷୁନା ଧାନ ଗଜା ହେବା, ଆମର କୁହୁଡ଼ି ପହଁରିବା। ଆମର କେଉଁଟା ହେବ? ଆମର ଉଷୁନା ଧାନ ଗଜା ହେବା ହେଲା। ତାପରେ ଆମର 20 ନମ୍ବର, ନାଁ ରଖିବା, ଏହା କି ପ୍ରକାର ରୂଢ଼ି? ବୋଲେ ଆମର ଏଠି ଦେଖ, ଆମର କ୍ରିୟାପଦ ବ୍ୟବହାର ହେଇଛି, ଆମର ରଖିବା। ତ ଏଇଟା ଆମର କି ପ୍ରକାର ରୂଢ଼ି ହେବ ଆମର? ଏଇଟା ଆମର କ୍ରିୟାଯୁକ୍ତ ରୂଢ଼ି, କାହିଁକି ନା ଏଠି ଆମର ରଖିବା ସେଇ କ୍ରିୟାଟା ଯୋଗ ହେଇଛି। ତ ଏଇଟା ହେବ ଆମର କ୍ରିୟାଯୁକ୍ତ ରୂଢ଼ି। ତାପରେ ଆମର 21 ନମ୍ବର, ଆମର ସବୁ ଶେଷ କରିଦେବା, ଏହି ଅର୍ଥ ପ୍ରକାଶ କରିବା ରୂଢ଼ିଟିର ଅର୍ଥ କ'ଣ ରେ ପିଲେ? ଆଖିରେ ଧୂଳି ଦେବା କହିଲେ ଆମର ନୁହେଁ, ଆମର ଖାଇବା ପତ୍ରରେ ଧୂଳି ଦେବା ଏହା ବି ନୁହେଁ। ଏହାର ଅର୍ଥ କ'ଣ ରେ ପିଲେ? ଆମର ହେବ ଚଳୁ କରିଦେବା। ଏହାର ଅର୍ଥ କ'ଣ ହେବ? ଆମର ଚଲୁ କରିଦେବା ହେଲା। ଆମର ସବୁ ଶେଷ କରିଦେବା ଅର୍ଥ ପ୍ରକାଶ କରିଦେବା ରୂଢ଼ିଟି ହେଉଛି ଆମର ଚଳୁ କରିଦେବା।
ତାପରେ ଆସିଲା ଆମର ପ୍ରସ୍ତୁତ ହୋଇ ରହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଗୋଡ଼ ଟେକି ବସିବା ବା ଗାଲରେ ହାତ ଦେବା ବା କାନରେ ହାତ ଦେବା ବା କାମରେ ହାତ ଦେବା, କେଉଁଟା ଆମର ହେବ? ଗୋଡ଼ ଟେକି ବସିବା। ତାପରେ ନେକ୍ସଟ ରୂଢ଼ିଟି ଦେଖ ପିଲେ, ଭଲ ବେଲ ପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିର କ'ଣ? ଆମର କପାଳ ଫାଟିବା ନୁହେଁ। ତାପରେ ବିରାଡ଼ି କପାଳକୁ ଶିଙ୍ଘେ ଛିଡ଼ିବା, ଏଇଟା ହେବ। କପାଳ ଖୋଲିବା ହେବ ନା ଆମର ପିଠିରେ ପଡ଼ିବା ହେବ, କେଉଁଟା ହେବ? ଆମର ଭଲ ବେଲ ପଡ଼ିବାର ଅର୍ଥ ବୁଝାଉଥିବା ରୂଢ଼ିଟି ହେଉଛି ଆମର କପାଳ ଖୋଲିବା। ଓକେ, ଆମର ବିରାଡ଼ି କପାଳକୁ ଶିକା ଛିଡ଼ିବା, ଏଇଟା ହେଉଛି ଆମର କ'ଣ? ଆମର ସୁବିଧା ଅନୁସାରେ ଆମର ସୁଯୋଗଟା ମିଳିବା, ସେଇଟା ତାର ଅର୍ଥ ହେଉଛି ଆମର ବା ଇଚ୍ଛା ଅନୁସାରେ ସୁବିଧା ମିଳିବାଟା ହେଉଛି ଆମର ବିରାଡ଼ି କପାଳକୁ ଶିକା ଛିଡ଼ିବା। ତ ଏହାର ଅର୍ଥ ହେଉଛି ଆମର କପାଳ ଖୋଲିବା, ଭଲ ବେଲ ପଡ଼ିବାର ଅର୍ଥ। ବାଟ ଭାଙ୍ଗିବା, ଏହି ରୂଢ଼ିଟିର ଅର୍ଥ କ'ଣ? ବାଟ ଭାଙ୍ଗିବା ରୂଢ଼ିଟିର ଅର୍ଥ ହେଉଛି ଆମର କ'ଣ? ବିରକ୍ତ ହେବା ନା ଆମର ଉପେକ୍ଷା କରିବା ନା ଅପେକ୍ଷା କରିବା ନା ଘୃଣା କରିବା, କେଉଁଟା ହେବ? ଆମର ଉପେକ୍ଷା କରିବା। ବାଟ ଭାଙ୍ଗିବା ରୂଢ଼ିଟିର ଅର୍ଥ ହେଉଛି ଆମର ଉପେକ୍ଷା କରିବା। ତାପରେ ଆମର ଶେଷ ରୂଢ଼ିଟି ରହିଛି ଆମର ତଳେ ପକାଇବା, ଏହି ରୂଢ଼ିଟିର ଅର୍ଥ କ'ଣ? ଆମର ଅମାନ୍ୟ କରିବା। କ'ଣ ଆମର ହେବ? ଏ ରୂଢ଼ିଟିର ଅର୍ଥ ହେଉଛି ଆମର ଅମାନ୍ୟ କରିବା। ସୁନାମ ଅର୍ଜନ କରିବା ହେବନି କି ଆମର ଛୋଟ କଥାକୁ ବଡ଼ କରିବା ଏଇଟା ବି ହେବନି, ବା ଯଶ ରଖିବା ହେବନି। ଆମର ଏହା ହେବ ଆମର ଅମାନ୍ୟ କରିବା। ତଳେ ପକାଇବା ରୂଢ଼ିଟିର ଅର୍ଥ ହେଉଛି ଆମର ଅମାନ୍ୟ କରିବା।